ତ କ୍ରାଇମବ୍ରାଞ୍ଚ ତଦନ୍ତକୁ ବାଟକୁ ଆଣିବେ ବୋଲି ବିରଞ୍ଚି ତ୍ରିପାଠୀ ଆପଣ କହିଛନ୍ତି କି ନାହିଁ ଜୟନାରାୟଣ ମିଶ୍ରଙ୍କୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଜୟନାରାୟଣ ମିଶ୍ର କ'ଣ କହିଲେ? ସରକାର ବଦଳିଥିଲା, ସେତେବେଳେ ଗୋଟେ ସରକାର ଅଛି, ଆଜି ଗୋଟେ ସରକାର ଅଛି।
ହଁ, ସିବିଆଇ ଦାବି ଅପରିବର୍ତ୍ତିତ ତାଙ୍କର।
ହଁ, ତାଙ୍କର ଦାବି ଅପରିବର୍ତ୍ତିତ ଅଛି। ଆମର ଦାବି କ'ଣ ଆମେ ମନା କରୁଛୁ କି ସିବିଆଇ ଖରାପ ସଂସ୍ଥା ନ କରୁ ବୋଲି?
ହଁ, ଆପଣ ଦେଇଦେଲେନି, ସେ ଚାହୁଁଛନ୍ତି ସିବିଆଇ ଦାବି ଅପରିବର୍ତ୍ତିତ।
ଆମେ ତ ମନା କରିନୁ, କିନ୍ତୁ ଆମେ ତ ମନା କରିନାହୁଁ କେହି।
ହଁ,
ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ କିମ୍ବା ଭାରତୀୟ ଜନତା ପାର୍ଟି ସରକାରର କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ଦାୟିତ୍ୱ
ଆପଣଙ୍କ ବିଧାୟକ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ ବୋଲି।
ମନା କିଏ କରୁଛି? କହିଲେ ମୋ ଦାବି ଅପରିବର୍ତ୍ତିତ ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା ସେ ସମୟର ଆଜି ଭିତରେ ମଧ୍ୟ ବହୁତ ଫରକ ଅଛି, ସେ ସରକାର ଭିତରେ ବି ଫରକ ଅଛି, ଏକଥା ବି ସେ କହିଛନ୍ତି।
ହଁ, ତାଙ୍କ ଦାବିକୁ ତ ଟିକେ ବିଚାର କରନ୍ତୁ। ହୁଁ ହୁଁ ହୁଁ
ଆମେ ତ ବିଲକୁଲ ସିବିଆଇ ତଦନ୍ତ କିଏ ମନା କଲା କି?
କେଉଁ କାଗଜ କୁଆଡ଼େ ଯାଇଥିବ କହିହେବନି ବୋଲି ସେ କହୁଛନ୍ତି।
କିନ୍ତୁ ହଁ, ନିଶ୍ଚୟ ଆପଣ ଆଜ୍ଞା ସମସ୍ତଙ୍କର ସନ୍ଦେହ ଥିଲା ୟା ପୂର୍ବରୁ।
ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ତାଙ୍କର ସନ୍ଦେହ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ତାଙ୍କ ସନ୍ଦେହ ଅଛି। ହଁ, ଆପଣଙ୍କ ବିଧାୟକଙ୍କ ସନ୍ଦେହ, ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ଘର ଲୋକ ସନ୍ଦେହ କରୁଛନ୍ତି।
ମତେ ଆଜ୍ଞା ତଦ କାହାର ନ ହେବ, ମୁଁ କହୁଛି ନା, ଆପଣ ୟା ପୂର୍ବରୁ ଦେଖେଇଲେ ଗୋଟେ ଚିଠି ବା ଗୋଟେ ବକ୍ତବ୍ୟ।
ନାଇଁ, ଆପଣଙ୍କ ଘର ଲୋକ ସନ୍ଦେହ କରୁଛନ୍ତି, ମୁଁ ସନ୍ଦେହ କରିବା, ପ୍ରଦୀପ ଦେବତା ସନ୍ଦେହ କରିବା, ତୁମନାଥ ପଣ୍ଡା ସନ୍ଦେହ କରିବାର କଥା ନୁହେଁ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ମୁଁ ଆଜ୍ଞା ମୁଁ ଆପଣଙ୍କ କଥାକୁ ମଧ୍ୟ କହୁଛି, କୋଟ୍ କରୁଛି ଯେ କିଛି ସମୟ ପୂର୍ବରୁ ଆପଣ ନବ ଦାସଙ୍କର ପତ୍ନୀ ମିନତୀ ଦାସଙ୍କର ଗୋଟେ ବକ୍ତବ୍ୟ ଦେଖେଇଲେ ଯେ ସିଏ ଚାହୁଁଥିଲେ ଯେ ତାଙ୍କର ବହୁତ ଶତ୍ରୁ ଅଛନ୍ତି, ୟା ପଛଆଡ଼େ ସେ ଶତ୍ରୁମାନେ ଷଡ଼ଯନ୍ତ୍ର କରିଛନ୍ତି।
ହଁ ହଁ ହୁଁ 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 ହୁଁ
ଏକଥା ଆଜି ସେ କହିନାହାନ୍ତି, ୟା ପୂର୍ବରୁ ବି କହିଛନ୍ତି, ଯେଉଁଟା ଆଜି ଦୋହରେଇଛନ୍ତି ବୋଲି ଆପଣ କହିଛନ୍ତି।
ହୁଁ
ତ ଇଏ ଗୋଟେ ଲାଇନ୍।
ହୁଁ
ୟା ପୂର୍ବରୁ ଯେତେବେଳେ ତଦନ୍ତ ହେଉଥିଲା, ସିବିଆଇ କ୍ରାଇମବ୍ରାଞ୍ଚ କରୁଥିଲା, ସେ ତଦନ୍ତକୁ ସେ ଧାରାରେ ଚଲେଇଲା କି କିଏ ଏମାନଙ୍କ ଶତ୍ରୁ ଥିଲା, କିଏ ଏମାନଙ୍କର କରିପାରୁଛି ହତ୍ୟାକାରୀ?
ହୁଁ ନା, ବୁଲେଇ କୁହନ୍ତୁନି ମତେ କୁହନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ କୁହନ୍ତୁ।
ଏକ ନା, ମୁଁ ସିଧା କହୁଛି। ତେଣୁ ଆଉ ଆଜ୍ଞା
ଜୟନାରାୟଣ ମିଶ୍ର ଚାହୁଁଛନ୍ତି ସିବିଆଇ ତଦନ୍ତ ଦାବି ତାଙ୍କର ଅପରିବର୍ତ୍ତିତ, ସିଏ ସେଇ ଷ୍ଟାଣ୍ଡରେ ରହୁଛନ୍ତି।
କାହାର କିଏ ମନା କରୁଛି କି ନାହିଁ ବୋଲି?
ଆପଣ ପୁଣି ଆପଣ ପା ନିଜେ ସିବିଆଇକୁ ତଦନ୍ତକୁ ନେଇକରି ଆଗକୁ ବଢ଼ିଲେନି, ଆପଣ କ୍ରାଇମବ୍ରାଞ୍ଚ ଉପରେ ପୁଣି ଥରେ ଭରସା କଲେ।
ମୁଁ ଆଜ୍ଞା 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 ମୁଁ ଶୁଣନ୍ତୁ, କଥା ହେଉଛି ସିବିଆଇ ତଦନ୍ତର ଗୋଟେ ପ୍ରକ୍ରିୟା ଅଛି।
ହୁଁ ହଁ,
ଆଜି ଦିନରେ ଯେଉଁ ପ୍ରକାର ଯେଉଁ ଅବସ୍ଥାରେ ଅଛି ଆଜ୍ଞା, ଭାଇ ମନା କିଏ କଲା?
ଆଉ ବିଧାୟକ ଜାଣିନଥିବେ ପ୍ରକ୍ରିୟା ଅଛି ବୋଲି?
ସିଏ ମନା ସିଏ କରିଛନ୍ତି କି?
ବିଧାୟକ କହୁଛନ୍ତି ମୁଁ ଭେଟେଇବି।
ଆରେ ଭାଇ, କିଏ ମନା କରୁଛି କି?
ହଁ ହଁ, ଆପଣ ମନା ନ କରିକି କ୍ରାଇମବ୍ରାଞ୍ଚକୁ ଦଉଛନ୍ତି, କହୁଛନ୍ତି କିଏ ମନା କଲା କି?
ଆପଣ କ୍ରାଇମବ୍ରାଞ୍ଚଟା ସ୍ୱଚ୍ଛ ହେବା କଥା କି ନାହିଁ? ଆପଣ ଭବାନୀ ବାବୁ, ଆପଣ କ୍ରାଇମବ୍ରାଞ୍ଚକୁ ସ୍ୱଚ୍ଛ କରିବାକୁ ଚାହୁଁଛନ୍ତି କି ନାହିଁ?
ହଁ
ନା ସବୁବେଳେ କ୍ରାଇମବ୍ରାଞ୍ଚ ଏମିତି ରାଜନୀତିରେ ପୋଷା ପାଲି ରହିବ?
ହଁ
ତେଣୁ କମ୍ ସେ କମ୍ ସିବିଆଇ ତଦନ୍ତ ଯେଉଁ ସମୟରେ ହେବା କଥା, ଯଦି ହେବା କଥା ନିଶ୍ଚୟ ହେବ, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ସ୍ୱଚ୍ଛତାର ସହିତ କରିବ।
ହୁଁ ହୁଁ
କ୍ରାଇମବ୍ରାଞ୍ଚ ମଧ୍ୟ ବାସ୍ତବରେ ଯେଉଁମାନେ ତଥ୍ୟ ଲୁଚେଇଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବ, ଯେଉଁମାନେ ତଥ୍ୟକୁ ବିଗାଡ଼ିଛନ୍ତି ସେଗୁଡ଼ାକୁ ମଧ୍ୟ ସାମ୍ନାକୁ ଆଣିବ।
ସେ କହିଲେଣି ଯେ ପରିବାର ଲୋକ, ମୋ କଥା ଟିକେ ଶୁଣି ଦିଅନ୍ତୁ, ମୋ କଥା ଟିକେ ଶୁଣି ଦିଅନ୍ତୁ।
ବାସ୍ତବ ହତ୍ୟାକାରୀ କୋଉମାନେ ଷଡ଼ଯନ୍ତ୍ର କରୁଛନ୍ତି ସେ ସମସ୍ତ ବିଷୟକୁ ନେଇକରି କରୁଛି।
ସେ କହୁଛନ୍ତି ଯେ ପରିବାର ଲୋକ ସରକାରଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିଲେ ମୁଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବି।
ଅସୁବିଧା କ'ଣ ଅଛି? କିଏ ମନା କରୁଛି କହିଲେ ଆଜ୍ଞା?
ଆପଣ ଟିକେ କହିଦେ, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସିବିଆଇ ତଦନ୍ତକୁ ନେଇକି ସେ ଚାପ ପ୍ରୟୋଗ କରିବେ।
କିଏ ମନା କରୁଛନ୍ତି ମତେ ଆପଣ କୁହନ୍ତୁ, କିଏ ମନା କରୁଛନ୍ତି କି
ଆଜ୍ଞା, ଆପଣଙ୍କ ଘର ଲୋକ କହୁଛନ୍ତି ଯେ ସିବିଆଇ ତଦନ୍ତ ତାଙ୍କର ଦରକାର।
ଆଜ୍ଞା? ଆପଣ ଶବ୍ଦ, ଆରେ ଆମେ ମନା କିଏ କଲା ସିବିଆଇ ତଦନ୍ତକୁ?
ଆପଣ ମନା ନ କରିକି ତ କ୍ରାଇମବ୍ରାଞ୍ଚକୁ ଦେଇଦେଲେ।
ଆପଣ ତ ଏବେ କହୁଥିଲେ ସାର୍।
ଆରେ କ୍ରାଇମବ୍ରାଞ୍ଚ କଲେ ଅସୁବିଧା? ମୁଁ ତ କହୁଛି କ୍ରାଇମବ୍ରାଞ୍ଚ ସ୍ୱଚ୍ଛ ହେବା ଦରକାର, କ୍ରାଇମବ୍ରାଞ୍ଚ ସ୍ୱଚ୍ଛ ହେବା ଦରକାର।
ଆପଣଙ୍କ ବିଧାୟକ କହୁଛନ୍ତି, ଆପଣ ସେ କଥା ବିଧାୟକଙ୍କୁ କହିଲେନି?
କ୍ରାଇମବ୍ରାଞ୍ଚ ଯୋଉ ପ୍ରକାର ସିବିଆଇ ସେଇ ପ୍ରକାରକୁ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ହେବା ଦରକାର।
ଆପଣ ଆପଣଙ୍କ ବିଧାୟକଙ୍କୁ କନଭିନ୍ସ କାହିଁ କଲେନି? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଆଜ୍ଞା, କିଛି ସମୟ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର
ସଂସ୍ଥା ତଦନ୍ତ କରିଛି, ଇଣ୍ଟରିମ୍ ଚାର୍ଜସିଟ୍ କୋର୍ଟରେ ଦେଇଛି, ତାର ଟ୍ରାଏଲ ବେଳକୁ ଏତେ ଲୁଜ୍ ଏଣ୍ଡ ଜଣା ପଡୁଛି। ସେଇ ତଦନ୍ତକାରୀ ସଂସ୍ଥା ଆଉଥରେ ତଦନ୍ତ କଲେ ଯେ ସବୁ ସତ୍ୟ ସାମ୍ନାକୁ ଆସିପାରିବ। ସିଏ ନିଜର ଯୋଉ ସବୁ ଦୋଷ ତ୍ରୁଟି କରିଛନ୍ତି ତଦନ୍ତରେ, ସେଇଟା କଣ ସେଇ ସଂସ୍ଥା ମାନିବ କି? ସେଥିପାଇଁ ମୁଁ ଆଗରୁ ବି ସେ କଥା ଆପଣଙ୍କୁ କହୁଥିଲି କି ଗୋଟେ ନୂଆ
ମୁଁ ଆପଣଙ୍କୁ ସନ୍ଦୀପ ବାବୁ, ସନ୍ଦୀପ ବାବୁ,
ଟିକେ ଶୁଣି ଦିଅନ୍ତୁ ତାଙ୍କ କଥା।
ଏଜେନ୍ସି କରିଥିଲେ ହୁଏତ ଲୋକମାନଙ୍କର ବିଶ୍ୱାସ ବଢିଥାନ୍ତା।
ହଁ ହୁଁ
କାରଣ ଯଦି ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କର ଆସ୍ଥା ରହୁନାହିଁ, ତାହେଲେ ସିଏ ତଦନ୍ତ ଠିକରେ କଲେ ବି ଲୋକ ତାକୁ ବିଶ୍ୱାସ କରିବେନି।
ହଁ
ଏଇଟା ଗୋଟେ ଯେହେତୁ ସ୍ପର୍ଶକାତର କେସ୍, ସେଥିପାଇଁ ହୁଏତ ସିବିଆଇ ତଦନ୍ତ ହେଇଥିଲେ ମୁଁ ଭାବୁଛି ଲୋକଙ୍କର ଆସ୍ଥା ଫେରିଥାନ୍ତା, ନ୍ୟାୟିକ ପ୍ରକ୍ରିୟା ଉପରେ ଆସ୍ଥା ରହିଥାନ୍ତା, ଆଉ ହୁଏତ ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ ହେଇଥାନ୍ତା।
ହୁଁ
ସନ୍ଦୀପ ବାବୁ, ମୁଁ ଆପଣଙ୍କୁ ମଧ୍ୟ କହୁଛି ଯେ ତାଙ୍କ ପରିବାର ଆଜି ମିଶୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ କଥା ହେଉଛନ୍ତି କ'ଣ ନାହିଁ, ତାପରେ କ'ଣ ନିଷ୍କର୍ଷ ବାହାରୁଛି ସେ ସମୟକୁ ଆମେ ଅପେକ୍ଷା କରିବା ଏକ।
ହୁଁ
ଏବଂ ଦ୍ୱିତୀୟ କଥା ଆସିଲା, ୟା ପୂର୍ବରୁ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ କହୁଥିଲେ ଯେ ଆଇଓ ପରିବର୍ତ୍ତନ ହେଇଛନ୍ତି।
ହୁଁ ହଁ
ତ ଆଇଓ ମଧ୍ୟ ଏ ସରକାର ଆସିଥିବା କାରଣରୁ ଯେଉଁ ଆଇଓ ଥିଲେ ତାଙ୍କର ଯେଉଁ ପ୍ରକାର ଭାବରେ ତଦନ୍ତ କଲାବେଳେ ଲୋକଙ୍କର ସନ୍ଦେହ ହେଇଥିଲା, ସେ ସନ୍ଦେହକୁ ଦୂର କରିବା ପାଇଁ ଆଇଓ ମଧ୍ୟ ପରିବର୍ତ୍ତନ ହେଇଛନ୍ତି।
ହଁ ହୁଁ ହୁଁ ଆପଣ ତଦନ୍ତକାରୀ ଅଧିକାରୀଙ୍କ ଉପରେ ପ୍ରଶ୍ନ ଥିଲା ନା ତଦନ୍ତର ପୁରା ପ୍ରକ୍ରିୟା ଉପରେ?
ନୂଆ ଆଇଓ ଯିଏ ହଉଛନ୍ତି ସେ ବିଶ୍ୱ ଆଜ୍ଞା ଶୁଣନ୍ତୁ, ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଭାବିତ ମାନେ କରିଥିଲେ।
ଆପଣ ଆଗ କ୍ଲାରିଟି ଆଣନ୍ତୁ। ହଁ
ନାଇଁ ନାଇଁ, ସେ କ'ଣ ବିଜେପିର କାର୍ଯ୍ୟକର୍ତ୍ତା କି?
ଆଜ୍ଞା, ଆପଣ କହିପାରନ୍ତି,
ହଁ,
ନାଇଁ ନାଇଁ ନାଇଁ, ସେ ବିଜେପିର କାର୍ଯ୍ୟକର୍ତ୍ତା ଥିଲେ ନା ସିଏ ଆଗରୁ ଯିଏ ଥିଲେ ବିଜେଡିର କାର୍ଯ୍ୟକର୍ତ୍ତା?
ଆପଣ କହିପାରନ୍ତି, କାରଣ ଆପଣ ସେ ପ୍ରକାର ଭାବରେ ତାଙ୍କୁ ୟୁଜ୍ କରୁଥିଲେ, ଆପଣ ୟୁଜ୍ କରିଥିଲେ ସେଇ ପ୍ରକାର।
ଆଗରୁ ଯିଏ ଥିଲେ ବିଜେଡିର କାର୍ଯ୍ୟକର୍ତ୍ତା ଥିଲେ ନା ଏବେ ଯିଏ ଆସିଲେ ବିଜେପିର କାର୍ଯ୍ୟକର୍ତ୍ତା?
ଆମେ ଜାମୁକୋଳି ଗପ ମଧ୍ୟ ଶୁଣିଛୁ, ଆମେ ଜାମୁକୋଳି ଗପ ଶୁଣିଛୁ, ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଧରି ନଧେଇବା ଦେଖିଛୁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସିଧାସଳଖ ଭାବେ ବିରଞ୍ଚି ବାବୁ କୁହନ୍ତୁ, ସିଧାସଳଖ ଭାବେ କୁହନ୍ତୁ।
ଆମେ ଏ କଥାରେ ମଧ୍ୟ ଦୀପାଳି ଦାସଙ୍କର ମା, ନବ ଦାସଙ୍କର ସ୍ତ୍ରୀ କହିଲା ପରେ ବି ଷଡ଼ଯନ୍ତ୍ର ପାଟୁ କାହିଁ ଯାଇନଥିଲା ତା କଥା କୁହନ୍ତୁ, କାହିଁ ଯାଇନଥିଲା?
ନା ନା, ମତେ କୁହନ୍ତୁ ବିରଞ୍ଚି ତ୍ରିପାଠୀ, କ୍ଲାରିଟି ଆପଣ ଆଣନ୍ତୁ। ଆପଣଙ୍କର ତଦନ୍ତ, ମତେ ଆଇଓଙ୍କ ଉପରେ ଆପଣଙ୍କର ସନ୍ଦେହ ଥିଲା ନା ପୁରା ସଂସ୍ଥା, ପୁରା ପ୍ରକ୍ରିୟା ଉପରେ ସନ୍ଦେହ ଥିଲା?
ଦେଖନ୍ତୁ, ସଂସ୍ଥା ତ ନିଶ୍ଚିତ ଭାବରେ ଗୋଟେ ସଂସ୍ଥା, ନିଶ୍ଚୟ
ଆଇଓ ବଦଳିଗଲେ ତଦନ୍ତର ଦିଗ ବଦଳିଯିବ କି?
କି କଥା ଏଗୁଡ଼ା
ଭାବରେ ଆଇଓ ଯୋଉ ପ୍ରଭାବିତ ହେଇଥିବେ ବୋଲି ଲୋକ ବିଶ୍ୱାସ ହଉଛି।
ସେଇ ସଂସ୍ଥା ରହିବ, କେବଳ ଲୋକଟିଏ ବଦଳିବ।
ଆଜ୍ଞା, ସଂସ୍ଥାର ଅସୁବିଧା କୋଉଠି ଆଜ୍ଞା ଦେଖୁଛନ୍ତି?
ଆପଣ ଦିଟାକୁ ନେଇକି ପ୍ରଶ୍ନ କରୁଛନ୍ତି ନା ଗୋଟାକୁ?
ମୁଁ ସମାନ କଥା କହୁଛି, ଶୁଣନ୍ତୁ ଆଜ୍ଞା।
ଭବାନୀ ବାବୁ, ମୋର ଗୋଟେ ପ୍ରଶ୍ନ। ସିଏ କନଫ୍ୟୁଜ ଅଛନ୍ତି,
ଟିକେ ଟିକେ
ୟା ପୂର୍ବରୁ ଗୋଟେ
ସିଏ କନଫ୍ୟୁଜ ଅଛନ୍ତି,
ଟିକେ, ହଁ
କନଫ୍ୟୁଜ ଆପଣ ଅଛନ୍ତି, କନଫ୍ୟୁଜ ଆପଣଙ୍କ ଅଛନ୍ତି, ଆପଣଙ୍କ ଡର ଅଛି।
ସିଏ କନଫ୍ୟୁଜ ଅଛନ୍ତି।
ମୁଁ ଗୋଟେ ଛୋଟିଆ କଥା କହୁଛି।
ହୁଁ ହୁଁ
ୟା ପୂର୍ବରୁ କଂଗ୍ରେସ ବହୁତ ବଡ଼ ବଡ଼ କଥା କହୁଥିଲା, ସିବିଆଇ କଥା କହୁଥିଲା।
ହୁଁ ହୁଁ
ଆଜି
ମୁଁ ଆପଣଙ୍କର ମନେ
ନା ନା, ଜୟନାରାୟଣ
ବି କହୁଛୁ ଆମେ, ଆଜି ବି କହୁଛୁ,
ଅଧୈର୍ଯ୍ୟ ହୁଅନି,
ମିଶ୍ର ବି କହୁଛନ୍ତି, ଆପଣ
ଆଜି ବି କହୁଛୁ ଆମେ।
ଆରେ ଅଧୈର୍ଯ୍ୟ ହୁଅନ୍ତୁନି।
ମାଇନସ୍ କରନ୍ତୁନି।
ଆପଣ ଆଜି କହୁଛନ୍ତି, ଆଜି ବି ନୁହଁ,
ହଁ, ଆମେ ଆଜି ବି କହୁଛୁ
ଆପଣ ଜୟନାରାୟଣ ମିଶ୍ରଙ୍କ କଥା ବି କୁହନ୍ତୁ।
କଂଗ୍ରେସ ଆଜି ବି ନୁହଁ, କଂଗ୍ରେସ ଆଜି କହୁଛି,
ଆଜ୍ଞା। ମତେ ଗୋଟେ କଥା କୁହନ୍ତୁ।
ହଁ
ହଁ, କୁହନ୍ତୁ।
କଂଗ୍ରେସ ଆଜି କହୁଛି, ଆଜି ବି ନୁହଁ, ବିଟାକୁ ହଟାନ୍ତୁ।
ହଁ,
ନା ନା, ଆଜି ହିଁ
ନା ନା, ଆମେ କହୁଥିଲୁ ସେ କଥା।
ଜୟନାରାୟଣ ମିଶ୍ର ବି, ଜୟନାରାୟଣ ମିଶ୍ର ବି,
କହୁଛନ୍ତି। ସେ ପ୍ରଥମ କଥା ଆଜ୍ଞା ଶୁଣନ୍ତୁ, ମୋ କଥାଟା ଶୁଣି ଦିଅନ୍ତୁ ଟିକେ।
ସମସ୍ତେ ଆଜ୍ଞା, ସମସ୍ତେ।
ହଁ ହୁଁ ହୁଁ ହୁଁ
କଥା ହଉଛି, କଂଗ୍ରେସ ସରକାର ଥିଲା, ସିବିଆଇ ଉପରେ ସୁପ୍ରିମକୋର୍ଟ ମଧ୍ୟ ମତାମତ ଦେଇଥିଲେ, କଂଗ୍ରେସ ସରକାରକୁ ଭର୍ତ୍ସନା କରିଥିଲେ ଯେ ଆପଣ ସିବିଆଇକୁ ପଞ୍ଜୁରୀର ସାରି କରନ୍ତୁ ନାହିଁ, ସିବିଆଇ କହିଥିଲେ।
ହୁଁ ହୁଁ
କିନ୍ତୁ ଅଧୈର୍ଯ୍ୟ ହୁଅନ୍ତୁନି।
ତାହେଲେ ଏବେ ଇଡି ସିବିଆଇ କଣ କରୁଛନ୍ତି?
ଏବେ 11 ବର୍ଷର ସରକାର ଭିତରେ
ଟିକେ ଟିକେ ଶୁଣି ଦିଅନ୍ତୁ।
ହଁ,
କେବେ କୋର୍ଟ କଥା କହିଲେ କି?
ହୁଁ
କୋର୍ଟ ମଧ୍ୟ ସିବିଆଇର ବିଶ୍ୱସନୀୟତା ଉପରେ ଷ୍ଟାମ୍ପ ମାରିଲେ ବା ତା ଉପରେ ବିଶ୍ୱାସ କଲେ।
ହଁ
ସେଇ ସମାନ କଥା ଆମେ ମଧ୍ୟ କ୍ରାଇମବ୍ରାଞ୍ଚ କରିବାକୁ ଚାହୁଁଛୁ।
ହୁଁ
ଏମାନଙ୍କ ସରକାର ସମୟରେ
ହଁ, ଆପଣ ସ୍ୱଚ୍ଛ କରିବେ
ଆଚ୍ଛା,
କ୍ରାଇମବ୍ରାଞ୍ଚକୁ ସେମିତି କରିଥିଲେ,
ତ?
ଆରେ କ୍ରାଇମ ବ୍ରାଞ୍ଚ, ନାଇଁ ନାଇଁ, କ୍ରାଇମ
ନାଇଁ ନାଇଁ ନାଇଁ, ଆପଣ
କ୍ରାଇମବ୍ରାଞ୍ଚକୁ ମଧ୍ୟ ସିବିଆଇ ପରି କରିବୁ।
ବ୍ରାଞ୍ଚ ଯଦି ଭୁଲ ତଦନ୍ତ କରିଛି, କ୍ରାଇମ ବ୍ରାଞ୍ଚ ଯଦି ଭୁଲ ତଦନ୍ତ କରିଛି, ଆପଣ କ୍ରାଇମ ବ୍ରାଞ୍ଚର ଅଫିସର ମାନଙ୍କ ଉପରେ ଷ୍ଟେପ ନେଲେ କି?
ଏବଂ ତାପରେ ଆଜ୍ଞା ଅଧୈର୍ଯ୍ୟ ହୁଅନି, କାହିଁ ପାଟି କରୁଛ ଆପଣ? ସେ ଯେତେବେଳେ ଆସିବ ରିପୋର୍ଟ ହବନି କି ନାହିଁ?
ଆଉ ଆପଣ ନିଜେ ନିଜେ ଭାବିଦେଲେ ଯେ ସେମାନେ ଭୁଲ କରିଛନ୍ତି।
ଆରେ ରିପୋର୍ଟ ତାଳି ମାରନ୍ତୁନି ମ, ତାଳି ମାରିବା ଅଭ୍ୟାସ କାହିଁ କଂଗ୍ରେସ କରୁଛି ଏଠି?
ନାଇଁ ନାଇଁ, ଆଉ କଣ? ନାଇଁ ନାଇଁ ନାଇଁ, ଆପଣ
ନାଇଁ ନାଇଁ,
ତାଳି ମାରିବା କଂଗ୍ରେସ କାହିଁ ଡିବେଟ୍ ଭିତରେ କରୁଛି କହିଲେ?
ଭାବିଦେଲେ ଯେ ସେମାନେ ଭୁଲ କରିଛନ୍ତି, ତାହେଲେ
ହଁ,
ନାଇଁ ନାଇଁ,
ଷ୍ଟେପ ନଉନାହାନ୍ତି, ଜାଣିକି
କଥାଟା ହଉଛି
ବିରଞ୍ଚି ବାବୁଙ୍କୁ ମୋର
ବି
ବର୍ଷ ଭିତରେ,
ଗୋଟେ ପ୍ରଶ୍ନ।
ଉଠଉଛନ୍ତି କାହିଁକି?
ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି,
ହଁ
ହଁ,
ଦରକାର ପଡ଼ିଲେ ସିବିଆଇ କରିବ।
ହଁ
ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ମିଶିକିରି ମଧ୍ୟ କରିପାରନ୍ତି।
କିନ୍ତୁ ଆପଣଙ୍କର ବିଧାୟକଙ୍କର
ବାସ୍ତବ ଷଡ଼ଯନ୍ତ୍ରକାରୀ
ନାଇଁ ନାଇଁ, ମିଶିକି କାହିଁ କରିବେ?
ବର୍ତ୍ତମାନ ବି ବିଶ୍ୱାସ ନାହିଁ କ୍ରାଇମ ବ୍ରାଞ୍ଚ ଉପରେ।
ଯୋଉମାନେ ସବୁ କଥାକୁ ସାମ୍ନାକୁ ଆସିବ।
ଆପଣଙ୍କର
ହୁଁ
ସେଇଟା ମଧ୍ୟ ଡବଲ
ବିଧାୟକଙ୍କର ବର୍ତ୍ତମାନ ବି ବିଶ୍ୱାସ ନାହିଁ।
ଆରେ ଅବିଶ୍ୱାସ କୋଉଠି କଲେ ସିଏ?
ଇଞ୍ଜିନ। ମୋର ଗୋଟେ
ଆଉ
ସେ ବା କହି,
ଆପଣ
ପ୍ରଶ୍ନ
ସିଧା କହୁଛନ୍ତି, ମୁଁ
ଶୁଣୁନାହାନ୍ତି।
କିଏ କହି,
ଅବିଶ୍ୱାସ କୋଉଠି କଲେ?
ବର୍ତ୍ତମାନ ବି ଷ୍ଟାଣ୍ଡ କରୁଛୁ ସେ କଥା।
ସେ କ'ଣ ହଁ
ଭବାନୀ ବାବୁ, ଭବାନୀ ବାବୁ,
ଆଉ ଆଜ୍ଞା,
ହଁ
ବିରଞ୍ଚି ବାବୁଙ୍କୁ ମୋର ଗୋଟେ
ଅବିଶ୍ୱାସ କୋଉଠି କଲେ?
ହଁ,
ପ୍ରଶ୍ନ।
ହୁଁ
ସିଏ କହିଲେ ଦରକାର ପଡ଼ିଲେ କରିବ ସିବିଆଇ, ଆଉ ସିବିଆଇ କ୍ରାଇମବ୍ରାଞ୍ଚ ମିଶିକି କରିବ। ଏମିତି ହୁଏନି, ସିବିଆଇ କ୍ରାଇମବ୍ରାଞ୍ଚ ମିଶିକି କରନ୍ତିନି,
ହୁଁ
କ୍ରାଇମବ୍ରାଞ୍ଚକୁ ସାର୍
ସେଇଟା ଡବଲ ଇଞ୍ଜିନ ନାହିଁ। ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ସରକାରକୁ ଆସିବା ପୂର୍ବରୁ ଯାହା କହିଥିଲେ ସେ ତ ସରକାର ଆସିଲା ପରେ ସବୁ ବଦଳିଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱଚ୍ଛ କରିବେ ବୋଲି କହିଲେ କ୍ରାଇମବ୍ରାଞ୍ଚକୁ, ଆପଣ କ୍ରାଇମବ୍ରାଞ୍ଚଙ୍କ ତଦନ୍ତକାରୀ ଅଧିକାରୀକୁ ସନ୍ଦେହ ଅଛି, ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ସନ୍ଦେହ, ସିଏ ଆଗରୁ ଆମେ ନାଇଁ ନାଇଁ, ଆମେ ଆଗରୁ ସନ୍ଦେହ କରୁନଥିଲୁ କି ଏବେ ବି ସନ୍ଦେହ କରୁନୁ, କିନ୍ତୁ ଆପଣ ଯେଉଁ ସ୍ୱଚ୍ଛ କରିବେ ବୋଲି କହିଲେ, ସ୍ୱଚ୍ଛ କରିବେ ବୋଲି କହିଲେ କ୍ରାଇମବ୍ରାଞ୍ଚକୁ, କ'ଣ ଇଡି ଆଉ ସିବିଆଇ କି କଲା ଭଳିଆ କେନ୍ଦ୍ରରେ ଆପଣ କରିବେ
ହଁ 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 ହୁଁ ସେ କାଗଜର ଟୁକୁଡ଼ା ଫ୍ଲସରୁ ବାହାରୁଥିଲା ସେତେବେଳେ। ହଁ, କେତେବେଳେ ଲେଗିନ୍ସ ବାହାରିବ, ଆଇମା କାହାଣୀ କୁହାଯାଉଥିଲା।
ବାସ୍
କି କ୍ରାଇମବ୍ରାଞ୍ଚ?
ଆପଣଙ୍କ ସମୟରେ ଆପଣ ଆଉ ପ୍ରଶ୍ନ ଉଠାଉନ୍ତୁନି।
ସେଇଆ।
ନାଇଁ ନାଇଁ, କ୍ରାଇମବ୍ରାଞ୍ଚକୁ ନାଇଁ ଆଜ୍ଞା, କେବେ ହେଲେ ପୋଲିସର ମନୋବଳ, ଆମେ ଆଜି ବିରୋଧୀ ଦଳରେ ରହିଲେ ମଧ୍ୟ କେବେ ହେଲେ ପୋଲିସର ଗୋଟେ ଷ୍ଟେଟ୍ର ଆଜ୍ଞା ପୋଲିସ ଏଜେନ୍ସିର ଯଦି ମନୋବଳ ଭାଙ୍ଗିଦେବେ ଆଜ୍ଞା, ଭବିଷ୍ୟତରେ ଅରାଜକତା ହେବ,
ଆପଣଙ୍କ ସମୟରେ ପ୍ରାୟ ସିବିଆଇର ତଦନ୍ତକୁ ନେଇକି ବା ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠିଲା, ସୁପ୍ରିମକୋର୍ଟ ଉଠେଇଲେ। ହଁ ହୁଁ
ମୋ କଥା ଶୁଣି ଦିଅନ୍ତୁ,
ଯୋଉଟା ଏବେ ହେବାକୁ ଯାଉଛି, ଯୋଉଟା ଏବେ ହେବାକୁ
ଆପଣଙ୍କ
ଶୁଣିବେ,
ଯାଉଛି। ଆମେ ମନୋବଳ ଭାଙ୍ଗିନୁ।
ସମୟରେ ପରା 13 ନମ୍ବର
ଆମେ କୌଣସି
ଶୁଣିବେ, ଶୁଣିବେ
ମୁଦ୍ରାର ଏଫଆଇଆର ନାଁ କଟି ଯାଉଥିଲା, ହାଇକୋର୍ଟକୁ
ତଦନ୍ତକାରୀ ଅଧିକାରୀକୁ ଆମେ କେବେ ହେଲେ କହୁନୁ ଯେ ସିଏ ବିଜେଡି ଫେଭରରେ, ବିଜେପି ଫେଭରରେ କରିଥିଲା ବୋଲିକି।
13 ନମ୍ବର ମୁଦ୍ରା
କିନ୍ତୁ
ଏବେ ଇଏ ଏମାନେ
ଥାଇକିରି
ବିରଞ୍ଚି ବାବୁ ଏବେ କହୁଛନ୍ତି ଯେ
କହୁଛନ୍ତି
ଏଫଆଇଆର ରୁ ନାଁ କଟି
ଆଜ୍ଞା,
କ୍ରାଇମ ବ୍ରାଞ୍ଚ
ସିଏ ବିଜେଡି ଲୋକ ବୋଲି।
ଯାଉଥିଲା।
ଆଜ୍ଞା, କ'ଣ ପୋଲିସ ଅଫିସରକୁ କାହିଁ କହିବା ଆମେ?
ବିଜେଡିର ଫେଭରରେ ଥିଲା। ଯଦି ବିଜେଡିର ଫେଭରରେ ଥିଲା, କୋଉ କୋଉ ଅଫିସର ଉପରେ ଆପଣ ଷ୍ଟେପ
ଆଇନ ପୋଲିସ ଅଫିସର
ମୋ କଥାଟା ଶୁଣିବେ
ନେଲେ କୁହନ୍ତୁ?
ତଦନ୍ତ କରିବ,
ଏକାଠି
କୋଉ କୋଉ
ଅଦାଲତ
ହେବେ, ମୁଁ ଜାଣୁଛି।
ଅଫିସର ଉପରେ ଷ୍ଟେପ ନେଲେ?
ବିଚାରଣା କରିବ। ଆପଣ କ'ଣ ବିଚାରଣା କରୁଛନ୍ତି?
ନା ନା ନା,
ବିଚାରଣା କଣ କରୁଛି କହୁଛି,
ପୋଲିସ ଅଧିକାରୀ ତଦନ୍ତ କରିବ, ଅଦାଲତ ବିଚାର କରିବ।
ଦେବନାଥ ପଣ୍ଡା, ଦେବନାଥ ପଣ୍ଡା, ହଁ ହୁଁ
କହୁଛି ସରକାର ଆପଣଙ୍କର ଥିଲା। ଏବେ ଗୋଟେ ବହୁତ ବଡ ଖଣି ଦୁର୍ନୀତି କଥା ଲୋକଲୋଚନକୁ ଆସୁଛି, କାହିଁ ଆପଣ ସେତେବେଳେ
ନାଇଁ, ସେ କଥା ଛାଡ଼ନ୍ତୁ, ଏଇ ପ୍ରଶ୍ନକୁ ଆସନ୍ତୁ,
ଆଜ୍ଞା, କାହିଁକି
କରୁନଥିଲେ ସାମ୍ନାକୁ?
ଏ ପ୍ରଶ୍ନକୁ।
ବାଲି ଗୋଡ଼ି ମାଟିରେ ଯାହା କରିଲେଣି ବର୍ତ୍ତମାନ ସାରା ରାଜ୍ୟର ଅବସ୍ଥା କାହିଁ କହୁଛନ୍ତି ସେ
କାହିଁ କରୁନଥିଲେ? କଥା ହଉଛି ଆଜି
ଓକେ,
ବିଷୟ?
ସତ୍ୟ ସାମ୍ନାକୁ ଆସୁଛି।
ସାରା ରାଜ୍ୟରେ କାହିଁ ସେ ଅବସ୍ଥା କରୁଛନ୍ତି?
ଆପଣ ଯୋଉ କଥା
ଏବେ ଆପଣ କହୁଥିଲେ,
ସାରା
କହୁଛନ୍ତି,
ଏବେ ଆପଣ
ରାଜ୍ୟରେ ଲଘୁ ଖଣିଜ
ଆରେ ଭାଇ
ଟପିକ
ଦ୍ରବ୍ୟରେ ଯାହା
କାହିଁ ପାଟି କରୁଛନ୍ତି
କରୁଛନ୍ତି।
ଅବସ୍ଥା କାହିଁ କହୁଛନ୍ତି
ଗୁଡାକ,
ଟିକେ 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 ଶ୍ରୀଯୁକ୍ତ,
ସେଗୁଡ଼ାକ?
କାହିଁ ଏମିତି ହଉଛନ୍ତି ଭାଇ? ଡିବେଟକୁ ଡିବେଟ ପରି କରିବାକୁ ଦିଅନ୍ତୁ, ତଥ୍ୟ କଥା ଆସୁ, ସେ ବିଷୟକୁ
ଆପଣ ଗଭର୍ଣ୍ଣରର ପୁଅ ବାଡ଼େଇଲା କ'ଣ କଲେ ଆଜ୍ଞା? ଗଭର୍ଣ୍ଣରର ପୁଅ ବାଡ଼େଇଲା କ'ଣ କଲେ ଆଜ୍ଞା? 9 ମାସ
ନାଇଁ ନାଇଁ,
ଡିବେଟ ପରେ କହିବୁ।
ହେଇଗଲାଣି, 9 ମାସ ହେଇଗଲାଣି,
ସେ ପ୍ରଶ୍ନ ନୁହେଁ। ହଁ,
ସେ ବିଷୟ ନବ ଦାସ କଥାରେ
କ'ଣ କଲେ ଆପଣ?
ଓକେ
କୁହ।
ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ଯେ ଆମେ
ନବ ଦାସର ପତ୍ନୀ କହିଲା ପରେ ବି ଆପଣ କାହିଁକି ଷଡ଼ଯନ୍ତ୍ର ପାର୍ଟିକୁ ଯାଇନଥିଲେ?
ବିରଞ୍ଚି, ଟିକେ ଟିକେ ଟିକେ,
ଅଭିଯୋଗ ପାଇନୁ, ଏଫଆଇଆର ଦେଇନାହାନ୍ତି।
ନବ ଦାସଙ୍କର ପତ୍ନୀ କହିଲା ପରେ ବି ଷଡ଼ଯନ୍ତ୍ରକାରୀ ଏବଂ ଶତ୍ରୁ କଥା, ଆପଣ କାହିଁ ସେ ଲାଇନରେ ଯାଇନଥିଲେ?
ଆଜ୍ଞା, ସେଇଥିପାଇଁ ମୁଁ କହିଲି ନାର୍କୋ ଆନାଲିସିସ୍ ଗୁଜୁରାଟରେ ହେଇଛି।
କେମିତି ଆପଣଙ୍କର ଧଳା ହଳଦିଆ ହେଇଗଲା? କାହିଁକି ସାର୍ଟ ପଡୁଥିଲା?
ଯଦି ଷଡ଼ଯନ୍ତ୍ର ଦିଗ ଷଡ଼ଯନ୍ତ୍ର ଦିଗ ଯଦି ନାର୍କୋର ବାହାରିଥାନ୍ତା, ଆମେ ଦେଖିଥାନ୍ତୁ।
ଆରେ ଭାଇ, ଆଉ କିଛି ଲୋକ ଦେଖୁଛନ୍ତି। ଲୋକ ଦେଖୁଛନ୍ତି।
ଯଦି ଅବଚେତନ କରିକି ଗୋପାଳ ଦାସକୁ ପଚାରିଲା ପରେ, ଶୁଣି ଦିଅନ୍ତୁ ଟିକେ, ଅବଚେତନ କରିକି ସବକନସିୟସ୍ ଷ୍ଟେଜ ଯଦି ଗୋପାଳ ଦାସ କହିଥାନ୍ତା ନାଇଁ ସେଥିରେ ବିରଞ୍ଚି ତ୍ରିପାଠୀ କି ତୁମ୍ଭ ପଣ୍ଡା ଇନଭଲ୍ଭ ଅଛନ୍ତି ବୋଲିକି, ତାହେଲେ ସନ୍ଦେହ କରିଥାନ୍ତା ପୋଲିସ, କ୍ରାଇମବ୍ରାଞ୍ଚ।
ହୁଁ ହୁଁ
ଆପଣ ନାର୍କୋ ଆନାଲିସିସ୍ ଟେଷ୍ଟ ରିପୋର୍ଟଟା, ସେଇଥିପାଇଁ କହିଲି ମୁଁ, ନାର୍କୋ ଆନାଲିସିସ୍ ଟେଷ୍ଟଟା ସାର୍ବଜନୀନ କରିପାରିବେ କି?
ନବ ଆଜ୍ଞା ଗୋପାଳ ଏ ଭାଇ ଆମର ଏ ଭାଇ,
ହୁଁ
ସେଥିରେ ଷଡ଼ଯନ୍ତ୍ର ଦିଗ ଆସିଛି କି?
ହୁଁ
ଯଦି ଷଡ଼ଯନ୍ତ୍ର ଦିଗ ଆସିନଥିବ, ଜୟନାରାୟଣ ମିଶ୍ରଙ୍କ ବିବୃତ୍ତି ଏଫିଡେଭିଟ୍ କରିଦେଲେନି ଅମୁକ ଅମୁକ ଲୋକ ଅଛନ୍ତି ବୋଲିକି।
ହୁଁ ହୁଁ
ଆପଣ narco analysis test, brain mapping test ଏଗୁଡ଼ାକ ନ କରିକି କିଛି ଷଡ଼ଯନ୍ତ୍ର ଦିଗ ନଥିବ
ଆପଣ ଗୋଟେ ମିନିଟ୍ ମତେ ଟିକେ ଧୈର୍ଯ୍ୟ,
ସାର୍ ବା
ଆଜ୍ଞା,
ଗୋଟେ ମିନିଟ୍ ଦେବେ ଖାଲି,
କୋର୍ଟରେ ତାର ଗ୍ରହଣୀୟ।
ଶୁଣନ୍ତୁ, you are making a castle out of the air.
ହୁଁ
ମତେ।
କିଛି ନଥାଇକି ଆପଣ ଗୋଟେ ଶୂନ୍ୟ ଶୂନ୍ୟରେ ଆପଣଙ୍କ ପରିଚୟ ପ୍ରଚାର କରିବେ,
ହଁ, ବିରଞ୍ଚି ତ୍ରିପାଠୀ, ଜଲ୍ଦି କୁହନ୍ତୁ, ମୁଁ ବ୍ରେକ୍ ନେବି।
ହଁ, ମତେ
ଏଗୁଡ଼ା କି କଥା କହୁଛନ୍ତି ଆଜ୍ଞା?
ନାଇଁ ନାଇଁ, ଯଦି କ୍ରାଇମ ବ୍ରାଞ୍ଚ ଭୁଲ କରିଥିଲା,
ଶ୍ରୀଯୁକ୍ତ ପଣ୍ଡା
ଷଡ଼ଯନ୍ତ୍ର ଦିଗ ଥିବାର କୋଉଠି ଗୋଟେ ପ୍ରମାଣ
ଯଦି କ୍ରାଇମ ବ୍ରାଞ୍ଚ ଭୁଲ କରିଥିଲା,
ଓକେ,
ଅଛି କି?
ତାଙ୍କ ଉପରେ କଣ ଷ୍ଟେପ ନିଆଗଲା?
ବିରଞ୍ଚି ତ୍ରିପାଠୀ, ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦେବେ ତାପରେ।
ସେ ଅଫିସର ମାନଙ୍କ ଉପରେ ତ ଷ୍ଟେପ ନେବା କଥା ନା, ବର୍ତ୍ତମାନ ଆପଣ ସରକାର ଅଛି।
ଓକେ, ତ ଦେବତା ଟିକେ, ବିରଞ୍ଚି ତ୍ରିପାଠୀ, ମୋତେ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦେଇଦେବେ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ମୋତେ କୁହନ୍ତୁ ଯେ ଆପଣ ଜୟନାରାୟଣ ମିଶ୍ରଙ୍କୁ ଏ ବାବଦରେ କନଭିନ୍ସ କରିବେ କି ନାହିଁ ଯେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛୁ?
ନା ନାଇଁ, ଶୁଣନ୍ତୁ, ଜୟନାରାୟଣ ମିଶ୍ର କ'ଣ ଭୁଲ କହିଲେ ଯେ ଆମେ କନଭିନ୍ସ କରିବୁ?
ସେ ପରା କହୁଛନ୍ତି ଯେ ସିବିଆଇ ତଦନ୍ତ ଦାବି।
ଆଜ୍ଞା, ଜୟନାରାୟଣ ମିଶ୍ର ଏକଥା ବି ଆଜ୍ଞା, କଥା ହେଉଛି ସିବିଆଇ ତଦନ୍ତ।
ହଁ
ମୋତେ ଦୁଇ ତିନୋଟି ଗୋଟେ ମିନିଟ୍ କଥା କହୁଛି।
ହଁ
ମୋତେ ପ୍ରଥମ କଥା ହେଉଛି ଯେ ଇଏ ଗୋପାଳ ଦାସ କଥା ଉଦାହରଣ ଦେଲେ ଯେ କଥା ହେଉଛି ତୋବନାଥ ପଣ୍ଡା ମଧ୍ୟ ଓକିଲାତି କିଛି ଦିନ କରୁଥିଲେ।
ହଁ ହୁଁ ହଁ
ସେ ଏତିକି ତାଙ୍କ ପାଖରେ ଯଦି ନାହିଁ, ଏକଥା ଯଦି ଜାଣିନାହାନ୍ତି ଯେ କୌଣସି ପ୍ରକାର ଏ ପ୍ରକାର ରିପୋର୍ଟ ସାର୍ବଜନୀନ ହେଇପାରେନି, ତାହେଲେ ଧନ୍ୟ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଅଧ ମଝିରେ ନାହିଁ,
ଓ ତାହେଲେ
ଟିକେ ଟିକେ
ମଝିରେ ନାହିଁ,
ଆପଣ ବିରୋଧୀ
ଟିକେ
ମଝିରେ ନାହିଁ, ରୁହ ରୁହ,
ଦଳଟା କହିପାରିବେ ଏମିତି?
ଟିକେ ଟିକେ।
ଆପଣ ଓକିଲାତି କଥା କହୁଛନ୍ତି,
ଅଧୈର୍ଯ୍ୟ ହୁଅନି ମୋ ଭାଇଟା, ମୋ ବଡ଼ ଭାଇ, ଟିକେ ଅଧୈର୍ଯ୍ୟ ହୁଅନି।
ହୁଁ
ଦ୍ୱିତୀୟ କଥା ହେଲା ଯେ ଗୋପାଳ ଦାସକୁ ତ ତଦନ୍ତ କରୁଥିଲେ, ଗୋପାଳକୁ ଧରିକିରି ଗୋପାଳ ଦାସ କ'ଣ ଫ୍ଲାସ୍, ଗୋପାଳ ଦାସ କ'ଣ ହଳଦିଆ ସାର୍ଟଟାକୁ ଧଳା କରିଦେଲା?
ହୁଁ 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 ହଁ
ଗୋପାଳ ଦାସ କ'ଣ ନବ ଦାସଙ୍କର ସାର୍ଟଟାକୁ ପୋଡ଼ିଦେଲା?
ହଁ
ଗୋପାଳ ଦାସ କ'ଣ ଗୁଳି ହଜେଇ ଦେଲା?
ହୁଁ
ଗୋପାଳ ଦାସ କ'ଣ ପଛ ଆଡ଼େ ଗୁଳି ମାରିଥିଲା ପଛ ଗାଡ଼ିରେ?
ହୁଁ
ଇଏ ସବୁ ତ ତଦନ୍ତ ପରିସରକୁ ଆସିବା ଦରକାର ନା।
ହଁ
ତେଣୁ ଦୁଇଟି କଥା ଅଛି।
ହୁଁ
ପ୍ରଥମ କଥା ହେଉଛି ସ୍ୱଚ୍ଛତାର ସହିତ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସେ କାରଣରୁ ଆଇଓ ବଦଳିଛନ୍ତି। କ'ଣ କେଉଁ ଆଙ୍ଗେଲରେ ତଦନ୍ତ ହେବ ସେ କଥା ମଧ୍ୟ ଫିକ୍ସ ହେଇଛି।
ହୁଁ
ଏବଂ ଦ୍ୱିତୀୟ କଥା ଆସିଲା, ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ କରିବ।
ହୁଁ ହୁଁ ହଁ
ଯେଉଁ କଥା କହିଲେ ମିଶିକିରି କରିବ, ମୋତେ ଆପଣ ସେ ଜାଣନ୍ତୁ, ଯେତେବେଳେ ସିବିଆଇ ବି ଗୋଟେ କେସ୍କୁ ନେବ, ସେତେବେଳେ ପୂର୍ବରୁ ଯେଉଁ ସଂସ୍ଥାମାନେ ତଦନ୍ତ କରିଥାନ୍ତି ତାଙ୍କଠାରୁ
ହଁ
କାଗଜପତ୍ର ନେଇଯିବ
ମଧ୍ୟ ମତାମତ ନେବ।
ହଁ
ତ ସେଇଟା ମିଶିବା ସାଙ୍ଗରେ ହେଲାନି?
ଆଉ ମିଶିକି ତଦନ୍ତ କରିବେନି, ମିଶିକି
ତାର ସହଯୋଗ ନେବନି?
ଆଉ ଟିକେ
ଆରେ ଆରେ ଭାଇ,
ତଦନ୍ତ କରିବେନି, ତଦନ୍ତ ମିଶିକି କରିବେନି
ଶୁଣନ୍ତୁ,
ଆପଣ ଓକିଲାତି କି ଓକିଲାତି କରୁଥିଲେ କହିଲେ
ସିବିଆଇ କା ସହିତ।
ପରିବାର ଲୋକ ସରକାରଙ୍କୁ ଭେଟି
ଆଜ୍ଞା? ଏମିତି ଓକିଲାତି କରୁଥିଲେ
ତଥ୍ୟ ନେବେ, ତଥ୍ୟ ନେବେ, ମିଶିକି
ସିବିଆଇ ତଦନ୍ତ ପାଇଁ କହିଲେ।
ତ ସେ ଦୃଷ୍ଟିରୁ
ତଦନ୍ତ କରିବେ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିରଞ୍ଚି ତ୍ରିପାଠୀ, ମୋତେ ଟିକେ ସହଯୋଗ କରନ୍ତୁ, ମୋତେ ଟିକେ ସହଯୋଗ କରନ୍ତୁ।
ସବୁ ପ୍ରକାର ସହଯୋଗ କରାଯିବ। ଏବଂ
ମୁଁ ଆପଣ ଶୁଣୁନାହାନ୍ତି ମୋ କଥା।
କହୁନାହାନ୍ତି, କୁହନ୍ତୁ, ଆପଣ ପୁରା ଶୁଣନ୍ତୁ।
ଆପଣ ମୋ ମୋବାଇଲ, ଆପଣ ମୋ ମୋବାଇଲ ନିଅନ୍ତୁ। ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ଆପଣ ଟିକେ ପଢ଼ନ୍ତୁ। ମୁଁ ସମୟ ଦେଉଛି ଆପଣଙ୍କୁ 2 ମିନିଟ୍।
ମୁଁ କାଇଁ ଆପଣ ଶୁଣିଲି ପରା।
ମୁଁ ଦେଉଛି, ମୋବାଇଲ ଦେଉଛି, ଆପଣ ନିଅନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ତାପରେ ଆମେ ତର୍କ କରିବା।
ହଁ, ନା ନା, ଆପଣ।